ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆସିଛି ବାଦାମପାହାଡ଼। ଆଉ ବାଦାମପାହାଡ଼ ଇଏ ହେଉଛି ବାଦାମପାହାଡ଼ ଡିଗ୍ରୀ କଲେଜ। ଆଉ ଆଜି ହାଟ ଅଛି, ତ ହାଟକୁ ଯିବା। ହାଟରେ କ'ଣ ସବୁ ମିଳୁଛି ଦେଖିବା। ଚାଲନ୍ତୁ ଯିବା ହାଟକୁ। ତ ଦେଖିପାରୁଥିବେ, ଏବେ ମୁଁ ଫାଇନାଲି ହାଟକୁ ପହଞ୍ଚି ଯାଇଛି। ଆଉ ହାଟରେ ଦେଖନ୍ତୁ କେତେ ଭିଡ଼ ଲାଗିଛି, ବହୁତ ସାରା ଲୋକ ବି ଆସିଛନ୍ତି। କାରଣ ଦେଖନ୍ତୁ ଏଠି ବାଇକ୍ ବହୁତ ରଖାହେଇଛି, ଆଉ ସେପଟେ ଦେଖନ୍ତୁ ଗାଡ଼ି ବି ରଖାହେଇଛି, ଅଟୋ। ତ ଆମେ ବି ଯିବା ଭିତରକୁ। ତ ଦେଖିପାରୁଥିବେ ଏତେ ଭିଡ଼ ହେଇଛି। ଆଉ ହାଟଟି ପୁରା ସକାଳୁ ଲାଗିଛି, କୁକୁଡ଼ା ହାଟ ବି ହୁଏ, ତ ସେଥିପାଇଁ ସକାଳୁ ଲାଗିଛି, ସକାଳୁ ପୁରା ସନ୍ଧ୍ୟା ଯାଏଁ ହେବ। ତ ଆପଣମାନେ ବି ଆସିକି ହାଟରୁ କିଛି ସାମାନ ନେଇପାରିବେ। କୁକୁଡ଼ା ବହୁତ ସୁବିଧାରେ ମିଳନ୍ତି, ଆପଣ କୁକୁଡ଼ା ବି ନେଇପାରିବେ। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ କ'ଣ କ'ଣ ସବୁ ମିଳୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏବେ ମୁଁ ହାଟ ଭିତରକୁ ଆସିଛି। ଆଉ ହାଟରେ କ'ଣ କ'ଣ ସବୁ ମିଳୁଛି ଆପଣମାନଙ୍କୁ ଦେଖେଇବି। ବନ୍ଧାକୋବି କେମିତି?
40, 30, 50।
ସେ ବଡ଼କା 50,
ବଡ଼ 50, 40, 30।
ଆଉ ଫୁଲକୋବି କେମିତି ଦେଉଛ? ବାଇଗଣ କେତେ କରିକା? 60 ଟଙ୍କା।
छोटा दाग दे देंगे, ऐसा बारीक में काटिए। ज़्यादा काटना है तो इधर से फटाफट काटिए, ऐसा जल्दी में ज़्यादा कोई भी सब्जी काटिए। ये देखिए, बस 20 टका लाइए, बता दीजिए।
ଦେଖିପାରୁଥିବେ, ଏବେ ମୁଁ କୁଲା ଖାଞ୍ଚି ହାଟକୁ ପହଞ୍ଚିଛି। ଦେଖନ୍ତୁ, ଏଠି ପୁରା ବହୁତ ସୁନ୍ଦର ସୁନ୍ଦର କୁଲା ଖାଞ୍ଚି ସବୁ ଆଣିଛନ୍ତି, ଗଛରେ ବିକ୍ରି ହେଉଛି। କୁଲା କି ରେଟ୍ ଗୋ?
କୁଲା?
ହଁ।
କୁଲା 110।
110। ଏବେ ମୁଁ ପହଞ୍ଚିଛି କୁକୁଡ଼ା ହାଟ। ଆଉ କୁକୁଡ଼ା ହାଟରେ ଦେଖାଉଛି କେମିତି କ'ଣ ସବୁ କୁକୁଡ଼ା ଆଣିଛନ୍ତି ବାଦାମପାହାଡ଼ ହାଟକୁ। ଆଉ ବାଦାମପାହାଡ଼ ହାଟ ସକାଳୁ ହୁଏ ରବିବାର ଦିନ। ତ ଦେଖନ୍ତୁ, ରବିବାର ଦିନ ଆସିକି ଆପଣମାନେ ଏଠୁ କୁକୁଡ଼ା ନେଇପାରିବେ। ଏଠି କୁକୁଡ଼ା ବହୁତ କମ୍ ରେଟ୍ରେ ମିଳନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କୁକୁଡ଼ା ଆଣିଛନ୍ତି ଆଉ ପୁରା ଭିଡ଼ ବି ଲାଗିଛି, ଦେଖିପାରୁଥିବେ। ଆଉ ଏଠି ଛୋଟ କୁକୁଡ଼ାରୁ ପୁରା ବଡ଼ ଫାଇଟର କୁକୁଡ଼ା ପର୍ଯ୍ୟନ୍ତ ମିଳନ୍ତି। ତ ଦେଖନ୍ତୁ, ମୁଁ ହାଟରେ କ'ଣ କ'ଣ ସବୁ ମିଳୁଥିଲା ଆପଣମାନଙ୍କୁ ଦେଖେଇଲି ହାଟରେ। ଆଉ ହାଟ ବହୁତ ହିଁ ଭିଡ଼ ହେଇଥିଲା, ପୁରା ବହୁତ ମାନେ ବହୁତ ହିଁ ଭିଡ଼। ଆଉ ଏଠି କୁକୁଡ଼ା କମ୍ ରେଟ୍ରେ ମିଳନ୍ତି ଆଉ ପରିବା ବହୁତ ହିଁ ଆସିଥିଲା। ତ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଏବେ ମୁଁ ହାଟରୁ ବାହାରି ଆସିଲି। ଆଉ ହାଟ ବହୁତ ହିଁ ବଡ଼ ହାଟ ଆଉ ବହୁତ ପନିପରିବା ବହୁତ ହିଁ ଆସିଛି ଆଉ ପନିପରିବା ରେଟ୍ ବହୁତ କମ୍ ଅଛି। ତ ଦେଖେଇଲି ଆପଣମାନଙ୍କୁ ବାଦାମପାହାଡ଼ ହାଟ। ତ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।